ଯାଜପୁର ଟାଉନରେ ଆମ ସହିତ ଅଛନ୍ତି ଯାଜପୁରର ଲୋକସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିରେ ଟିକେଟ୍ ପାଇଥିବା ଅମୀୟ ମଲ୍ଲିକ। ତ ଆମ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ପ୍ରତିଜ୍ଞା ମିଡ଼ିଆକୁ ସ୍ୱାଗତ। ସାର୍, 2019ର ଯେଉଁ ସାଧାରଣ ନିର୍ବାଚନ ରହିଛି, ଏହା ହେଉଛି ଗଣତନ୍ତ୍ରର ଏକ ମହାପର୍ବ। ସାର୍, ଏଇ ଯେଉଁ 2019ର ନିର୍ବାଚନ ନେଇକି ଆପଣ କ'ଣ କହିବେ?
2019ର ଯେଉଁ ମହାପର୍ବ ଆପଣ କହିଲେ, ଏଇଟା ବାସ୍ତବ ସତ୍ୟ ଜିନିଷ। ଲୋକ ଅପେକ୍ଷା ରହିଛନ୍ତି। ଆମର ଏଠି ଆପଣ ଜାଣିଛନ୍ତି, ଚତୁର୍ଥ ପର୍ଯ୍ୟାୟରେ ଆମର ଏଠି ଭୋଟ ହେଉଛି। ଲୋକ ଅପେକ୍ଷା କରିକି ରହିଛନ୍ତି କେବେ ଏପ୍ରିଲ 29 ହେବ, ଏ ମହାପର୍ବରେ ସେ ସାମିଲ ହେଇ ଏକ ଯେଉଁ ପରିବର୍ତ୍ତନର ସ୍ୱର ଦେଖାଦେଇଛି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ତାକୁ ସାକାର କରିବା ପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି। ଆଉ ଆପଣମାନେ ଯାହା ପଚାରୁଛନ୍ତି, ଏଇ ଯେଉଁ ଆମେ ଯେଉଁ ପ୍ରଚାର କରୁଛୁ, ମୁଁ ତ ନିମିତ୍ତ ମାତ୍ର। ଏଠି ଯାଜପୁରର ଲୋକେ ସେମାନେ ପ୍ରଚାର କରୁଛନ୍ତି। ସେମାନେ ଭାରତବର୍ଷର ସମ୍ମାନସ୍ପଦ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କଥାକୁ, ଗାଥାକୁ ପ୍ରଚାର କରୁଛନ୍ତି। ବୀର ସୈନିକଠୁ ଆରମ୍ଭ କରିକି କୃଷକ ପର୍ଯ୍ୟନ୍ତ ସମସ୍ତେ ସେଇ କଥା ପ୍ରଚାର କରନ୍ତୁ। ଆବାଳ ବୃଦ୍ଧ ବନିତା, ସେ ଯୁବକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସମସ୍ତେ ଆଜି ପରିବର୍ତ୍ତନ ସ୍ୱରରେ ସାମିଲ ହେଇଛନ୍ତି।
ସାର୍, ଆପଣଙ୍କ ଏଗେନଷ୍ଟରେ ବିଜେଡିର ପ୍ରାର୍ଥୀ ଅଛନ୍ତି ଶର୍ମିଷ୍ଠା ସେଠୀ ଅଛନ୍ତି, କଂଗ୍ରେସର ମାନସ ଜେନା ଅଛନ୍ତି। ସୋ ବିଜେଡିର ଯାଜପୁରକୁ ବିଜେଡିର ଗଡ଼ ବୋଲି କୁହାଯାଏ। ତ ଆ ପୂର୍ବ ଇଲେକ୍ସନରେ ଆମେ ଦେଖିଥିଲୁ ବିଜେଡିର ଏଠି ଦବଦବା ଥିଲା। ସାର୍, ଏଇ ଯୋଉ 2019ରେ କ'ଣ ରହିବ, ଏଇ ଯୋଉ ଆପଣଙ୍କର କ'ଣ ରହିବ?
ନାଇଁ, ବାସ୍ତବରେ ଆପଣ ଯାହା କହୁଛନ୍ତି, ଏଇଟା ବିଜେଡ଼ିର ଗଡ଼ ଥିଲା, ମୁଁ ମଧ୍ୟ ସ୍ୱୀକାର କରୁଛି। ଆଜି ଆଉ ଆପଣ ଲକ୍ଷ୍ୟ କରୁଥିବେ, ବିଜେଡ଼ିର ଆଉ ସେ ଗଡ଼ ନାହିଁ। ଏବେ ଗଡ଼ ପରିବର୍ତ୍ତନ ହେଇକି ଏକ ଗଡ଼ ଅଲଗା ଜାଗାରେ ଏକ ସ୍କାମ୍ରୁ ଏକ ସ୍କିମ୍କୁ ପରିବର୍ତ୍ତନ ହେଇଛି। ବା ଓଡ଼ିଶାରେ ଏକ ଯେଉଁ ସ୍କାମ୍ ସରକାର ଚାଲିଛି, ଆଉ ଯେଉଁ ବର୍ତ୍ତମାନ ଏ ସ୍କିମ୍ ଯେଉଁମାନେ ଲୋକମାନଙ୍କ ପାଇଁ ଭାରତବର୍ଷର ଯେଉଁ ନରେନ୍ଦ୍ର ମୋଦିଜୀ ଯେଉଁ କରିଛନ୍ତି, ସେ ସ୍କିମ୍ର ପରିବର୍ତ୍ତନ ହେବାକୁ, ସ୍କିମ୍ର ଲୋକମାନେ ଏଠି ତାକୁ ପସନ୍ଦ କରୁଛନ୍ତି ଏବଂ ସେଇ ସରକାର ହେବାକୁ ଯାଉଛି। ତେଣୁ ଆପଣମାନେ ଯେଉଁ କହୁନାହାନ୍ତି ଗଡ଼, ସେ ଗଡ଼ର ଗଡ଼ ଭୁଷୁଡ଼ି ପଡ଼ିଛି। ଏବେ ଆପଣ ଦେଖିବେ ମେ 23ରେ, ସେଇଦିନ ଜାଣିବେ ଗଡ଼ କାହାର ଅଛି।
ଆଉ ସାର୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ସାର୍, ଏଇ ଯୋଉ କାଳିଆ ଯୋଜନା ବିଷୟରେ, କାଳିଆ ଯୋଜନାରେ ଯୋଉ ବିଜେଡିର କାଳିଆ ଯୋଜନା ଥିଲା ସାର୍, ସେ କାଳିଆ ଯୋଜନା କିଛି ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ କିଛି ପଇସା ପହଞ୍ଚିଛି, ଆଉ କିଛି ପହଞ୍ଚିନି। ଆ ଯୋଗୁ ଆପଣ କିଛି ଆ ଉପରେ କ'ଣ ଆପଣ ଦେବେ?
ନାଇଁ, କାଳିଆ ଯୋଜନା କଥା କହୁଛନ୍ତି, ଭଲ ପ୍ରଶ୍ନ ଆପଣ କଲେ। କାଳିଆ ଯୋଜନା କିଛି ଲୋକ କହୁଛନ୍ତି ଯେ ଇଏ ଗୋଟିଏ ଇଲେକ୍ସନ ପୂର୍ବରୁ ସିଧାସଳଖ ଲୋକଙ୍କୁ ଟଙ୍କା ଦେବା ପାଇଁ ଗୋଟିଏ ବାଟ। କାହିଁକି ମୁଁ ଏକଥା କହୁଛି, ମୁଁ ମଧ୍ୟ ଏଥିରେ ସମ୍ମତି ପ୍ରକାଶ କରୁଛି ଏଇଥିପାଇଁ, ଯେଉଁମାନେ ପାଇବାର ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଦିଆଯାଏନି। ଗୋଟେ ଘର ପିଛା ତା ସ୍ୱାମୀ କି ତା ସ୍ତ୍ରୀ କି ତା ଭାଇ କି ତା ପୁଅକୁ ଦିଆଯାଇଛି। ଆଉ ଯେଉଁମାନେ ଅଲଗା ଦଳର ଲୋକ ପାଇବାର, ଯେଉଁମାନଙ୍କ ଜମି ବାଡ଼ି ଚାଷବାସ ଅଛି, ସେମାନେ ପାଇନାହାନ୍ତି। ଏଥିରୁ ସ୍ପଷ୍ଟ ହେଇଛି, ଏ କଥା ତ ଆଗରୁ କରିପାରିଥାନ୍ତେ। ଇଲେକ୍ସନ ପୂର୍ବରୁ ଟଙ୍କା କିଛି ଲୋକମାନଙ୍କୁ ଦେବା ପାଇଁ, ତାଙ୍କ ଦଳୀୟ ଲୋକକୁ ଟଙ୍କା ଦେବା ପାଇଁ ଇଏ ତାଙ୍କର ଯୋଜନା ଥିଲା। ସେଇଟା ବୁମରିଂ ହେଇଗଲା। ଏ ବୁମରିଂଟା ତାଙ୍କ ପାଇଁ କ୍ଷତି କରିଛି।
ସାର୍, ଆଉ ଗୋଟେ କଥା, ବିଜେଡିର ଗୋଟେ ଆଲିଗେସନ ଥିଲା ଯେ ବିଜେପି ତାର ଯୋଉ କାଳିଆ ଯୋଜନାକୁ ହିଁ ଅଟକେଇଛି। ସାର୍, ତା ଉପରେ କ'ଣ କହିବେ?
ନାଇଁ, ଯୋଜନାକୁ ଅଟକେଇ ନାହିଁ। ଯୋଜନାକୁ ତ ସିଏ ଅଟକେଇଛନ୍ତି। ଆମର ଏ ଯେଉଁ ଆୟୁଷ୍ମାନ ଯୋଜନାକୁ ସେମାନେ ଅଟକେଇଛନ୍ତି। ଏତେ ବଡ଼ ଗୋଟେ ଯୋଜନା ଯେଉଁଟାକୁ ଭାରତବର୍ଷ ସାରା ଚାଲିଛି, ଏକ ବଡ଼ ସୁନ୍ଦର ଯୋଜନା। ଯେଉଁମାନେ ଓଡ଼ିଶାର ବାହାରେ ରହିଛନ୍ତି, ଯେଉଁମାନେ ଦେହ ଖରାପ ହେଲେ ବା ହଠାତ୍ ଗୋଟେ କିଏ କଲିକତାରେ ଅଛି, କିଏ ସୁରଟରେ ଅଛି, କିଏ ଗୁଜୁରାଟରେ ଅଛି, କିଏ କେଉଁଠି ଅଛି, ତାଙ୍କ ଦେହ ଖରାପ ହେଲେ ସେମାନେ 5 ଲକ୍ଷ ଟଙ୍କାର ବେନିଫିଟ୍ ପାଇଥାନ୍ତେ। କାଳେ ନରେନ୍ଦ୍ର ମୋଦି ସବୁ ବେନିଫିଟ୍ ନେଇଯିବେ, ଇଏ ଡରେ ସେମାନେ ଅଟକେଇଛନ୍ତି। ଇଏ ଅଟକେଇବାର କ'ଣ ମୂଲ୍ୟ ଅଛି? ଏଥିରେ କିଛି ନାହିଁ। ସେମାନେ ତାଙ୍କ ଲୋକଙ୍କୁ ଗୋଟେ ଘର ପିଛା 5 ଜଣ, ଆଉ ଅଲଗା ଯେଉଁମାନେ ପ୍ରାପ୍ୟ ଯେଉଁମାନଙ୍କର ସେମାନେ ପାଉନାହାନ୍ତି। କେହି ଅଟକେଇ ନାହାନ୍ତି କାହାକୁ। ସେ ତାଙ୍କର ନିଜକୁ ନିଜେ ଝିଣ୍ଟି ପଡ଼ିଛନ୍ତି ଏବଂ ସେ ଝିଣ୍ଟି ପଡ଼ିବାରେ ଲୋକ ବୁଝୁଛନ୍ତି କିଏ ଝିଣ୍ଟେଇଛି, କିଏ କ'ଣ କରିଛି, କିଏ ଅଟକେଇଛି।
ଆଉ ସାର୍, ଏଇଟା ଶେଷ କଥା ଆପଣଙ୍କୁ ପଚାରିବୁ। ସାର୍, ଆପଣଙ୍କର ମୁଦ୍ଦା କ'ଣ ରହିବ? ଆପଣ କ'ଣ ନେଇକି ସାଧାରଣ ଜନତାଙ୍କ ପାଖକୁ ସାର୍ ଯାଉଛନ୍ତି ଆଉ କେମିତି ଯିବେ ସାର୍?
ମୋର କିଛି ମୁଦ୍ଦା ନାହିଁ। ମୁଦ୍ଦା ସମ୍ମାନସ୍ପଦ ନରେନ୍ଦ୍ର ମୋଦିଜୀଙ୍କର, ଆମର ବିକାଶ ପୁରୁଷ ନରେନ୍ଦ୍ର ମୋଦିଜୀଙ୍କର ସବକା ସାଥ ସବକା ବିକାଶ, ଇଏ ହେଉଛି ଆମର ନାରା। ଆକୁ ନେଇକି ଆମେ ଚାଲୁଛୁ। ଦୁର୍ନୀତି ହଟେଇବାକୁ ଚାହୁଁଛୁ। ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ କଳୁଷିତ ଅଧ୍ୟାୟ ଚାଲିଛି, ତାର ପରିସମାପ୍ତି ହେବାକୁ ଯାଉଛି। ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି। ଲୋକମାନେ ଗାଉଁଲି ଭାଷାରେ କହିଲେ ମାତି ସାରିଲେଣି। ଆଉ ତାକୁ ପ୍ରତିରୋଧ କରିକି ସେମାନେ ଯେଉଁ ଟାଇପ୍ରେ ଲୁଟିକି ରଖିଛନ୍ତି।
ତାକୁ ଇସ୍ତେମାଲ କରିବେ। ସେ ଭାବୁଛନ୍ତି ଯେ ଆମେ କେବଳ ତାଙ୍କ ଲୁଟିଥିବା ଜିନିଷକୁ ଇଏ କରିବୁ। ଏଇଠି ବର୍ତ୍ତମାନ ଖଟିଖିଆ ଲୋକ ଆଉ ଲୁଟିଖିଆ ଲୋକ ଭିତରେ ଲଢ଼େଇ ହେବ, ଆଉ ସେ ଲଢ଼େଇରେ ଏ କଥା ଆପଣ ଜାଣିଥାନ୍ତୁ, ଖଟିଖିଆ ଲୋକର ବିଜୟ ହେବ।
ସାର୍, ଆପଣଙ୍କ ସମ୍ମୁଖରେ ଯେଉଁ କଂଗ୍ରେସର ମାନସ ଜେନା, ବିଜେଡିର ଶର୍ମିଷ୍ଠା ସେଠୀ, ଆପଣ କ'ଣ ଆଶା ରଖିଛନ୍ତି? କେତେ ଭୋଟରେ ଆପଣ ଜିତିବେ ବୋଲି ଆଶା ରଖିଛନ୍ତି?
ନାଇଁ, ଆପଣ ଏ ପ୍ରଶ୍ନ ପଚାରିଲେ ଠିକ୍ ଅଛି। ଆପଣ ଜଣେ ସାମ୍ବାଦିକ ହିସାବରେ ପଚାରିଲେ ଠିକ୍ ଅଛି, କିନ୍ତୁ ମୁଁ ସେ କଥାକୁ ଯାଉନି। ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି କେତେ ଅଧିକରୁ ଅଧିକ ଭୋଟରେ ଜିତିବ। କେତେ ଏଇ ସଂଖ୍ୟାଟା ଠିକ୍ ଜିନିଷ ନୁହେଁ। ଅଧିକରୁ ଅଧିକ ଭୋଟରେ ଜିତିବା ପାଇଁ ଲୋକମାନେ ମନସ୍ଥ କରିସାରିଛନ୍ତି।
ଜିତେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।